ମାଲବୋ ଫାଉଣ୍ଡେସନ ତରଫରୁ ତାଲିମ ଶିବିର ଅନୁଷ୍ଠିତ। ଗତକାଲି ଭଦ୍ରକ ଜିଲ୍ଲା ନୂଆବଜାରରେ ମାଲବୋ ଫାଇନାନ୍ସ ସର୍ଭିସ ତରଫରୁ କେତେକ ସରକାରୀ ତଥା ବେସରକାରୀ ବ୍ୟାଙ୍କମାନଙ୍କ ସହଯୋଗ କ୍ରମେ ବିଭିନ୍ନ ପ୍ରକାର ଲୋନ୍ ଯୋଗାଇ ଦେଉଛନ୍ତି। ଲୋକମାନେ କିପରି ବେପାର କରି ନିଜେ ନିଜେ ସ୍ୱାବଲମ୍ବୀ ହେବେ, ତାହା ଆଜି ଏହି ସଭାରେ ବୁଝାଯାଇଥିଲା। ଏହି ସଂସ୍ଥାର ପରିସରରେ ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ସବୁ ଫାଇନାନ୍ସ ସେକ୍ଟର କର୍ମଚାରୀ ଉପସ୍ଥିତ ରହି ସବୁ ବିଷୟରେ ବୁଝୁଥିଲେ। କିପରି ଲୋକଙ୍କ ସୁବିଧା ପାଇଁ ବ୍ୟବସାୟୀ loan, personal loan, housing loan, cash credit ଲୋନ୍ର ସେବା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରୁଥିଲେ ଏହି ସଂସ୍ଥାର ପରିଚାଳନା ମୁଖ୍ୟ ଚନ୍ଦ୍ରଜିତ ଥାଟୋଇ। ଏହି ତାଲିମ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ବ୍ଲକରୁ 60 ଜଣ ପୁରୁଷ ଓ ମହିଳା ଉଦ୍ୟୋଗୀ ଯୋଗ ଦେଇଥିଲେ। ପରିଚାଳନା ନିର୍ଦ୍ଦେଶନା ମୁଖ୍ୟ ଶ୍ରୀଯୁକ୍ତ ଥାଟୋଇ, ମାଲବୋ ଫାଉଣ୍ଡେସନ ସେକ୍ରେଟାରୀ ଉପସ୍ଥିତ ରହି ତାଲିମାର୍ଥୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଆମହକନ୍ୟୁଜ।